ପୁରୀ ତାଜ୍ ହୋଟେଲ ରୁମ୍ ଭିତରୁ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର। ପୁରୀ ପେଣ୍ଠକଟା ନିକଟରେ ଥିବା ତାଜ୍ ହୋଟେଲରୁ ଦୁଇଟି ମୃତଦେହ ଉଦ୍ଧାର କରିଛି ସମୁଦ୍ରକୂଳ ଥାନା ପୋଲିସ। ହୋଟେଲ ରୁମ୍ର ପଙ୍ଖାରେ ଜଣେ ମହିଳା ଓ ପୁରୁଷ ଝୁଲି ପଡ଼ିଥିବା ବେଳେ ସେମାନଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତକ ଦୁଇ ଜଣ ପଶ୍ଚିମବଙ୍ଗର କୁମରେଶ ଘୋଷ ଓ ମିତାଲି ଘୋଷ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। କେଉଁ କାରଣରୁ ସେମାନେ ଆତ୍ମହତ୍ୟା କଲେ ସେ ନେଇ ପୋଲିସ ତଦନ୍ତ କରୁଛି। ତେବେ ଗତ 9 ତାରିଖରେ ଉଭୟ ପୁରୀ ଆସି ପେଣ୍ଠକଟା ସ୍ଥିତ ଏକ ହୋଟେଲରେ ଅବସ୍ଥାନ କରିଥିଲେ। ପୁରୀ ଏସ୍ପି ପିନାକ ମିଶ୍ରଙ୍କ ସୂଚନା ଅନୁଯାୟୀ ଚକ୍ରତୀର୍ଥ ରୋଡ ଅଞ୍ଚଳରେ ଥିବା ତାଜ୍ ହୋଟେଲରେ ରହୁଥିବା ଦୁଇ ଜଣଙ୍କ ରୁମ୍ରୁ ଗନ୍ଧ ବାହାରୁଥିବାରୁ ହୋଟେଲ କର୍ମଚାରୀ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ। ଦୀର୍ଘ ସମୟ ହେବ କୌଣସି ଉତ୍ତର ନ ମିଳିବାରୁ hotel manager Puri sea beach police ଷ୍ଟେସନକୁ ଖବର ଦେଇଥିଲେ। ପରେ ପୋଲିସ ଯାଇ ତଦନ୍ତ ଆରମ୍ଭ କରିଥିଲେ। ଆଇନ ଅନୁଯାୟୀ ଜଣେ ମାଜିଷ୍ଟ୍ରେଟଙ୍କୁ ଉକ୍ତ ସ୍ଥାନକୁ ଡକାଇ ହୋଟେଲ ରୁମ୍ର କବାଟ ଭଙ୍ଗା ଯାଇଥିଲା। ଆମ ପୋଲିସ ଟିମ୍ ରୁମ୍ ଭିତରେ ପ୍ରବେଶ କରିଥିଲେ। ତେବେ ରୁମ୍ ଭିତରେ ଜଣେ ଯୁବତୀ ଓ ଯୁବକଙ୍କ ମୃତଦେହ ପଙ୍ଖାରେ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳିଥିଲା। ସବୁ ନିୟମକୁ ଅନୁସରଣ କରାଯାଇ ମୃତଦେହକୁ ଆମେ ଜବତ କରିଥିଲୁ। ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ସ୍ଥାନରେ ଥିବା ସବୁ ପ୍ରମାଣକୁ ଏକାଠି କରିଛି। ଦୁଇ ମୃତକ ପଶ୍ଚିମବଙ୍ଗ ପୂର୍ବ ବର୍ଦ୍ଧମାନ ଜିଲ୍ଲାର ବାସିନ୍ଦା ବୋଲି ଜଣାପଡ଼ିଛି। ଦୁଇ ମୃତକ ପାଖାପାଖି ଗ୍ରାମର ଗୋଟିଏ ଥାନା ଅଞ୍ଚଳର। ମୃତକଙ୍କ ସ୍ଥାନୀୟ ଥାନାକୁ ଯୋଗାଯୋଗ କରାଯାଇଛି। ମୃତକଙ୍କ ପରିବାର ଲୋକଙ୍କୁ ଏନେଇ ଅବଗତ କରାଯାଇଛି। ଯାହା ହୋଟେଲରୁ ସୂଚନା ମିଳିଛି, ସେମାନେ ଗତ 9 ତାରିଖରେ ପୁରୀ ଆସିଥିଲେ। ଯେହେତୁ ଦୁଇ ଜଣଙ୍କ ମୃତଦେହ ପଙ୍ଖାରେ ଝୁଲନ୍ତା ଅବସ୍ଥାରେ ମିଳିଛି, ପ୍ରାଥମିକ ତଦନ୍ତରୁ ଜଣାପଡୁଛି ଏହା ଏକ ଆତ୍ମହତ୍ୟା ଘଟଣା। ତେବେ ପୋଲିସ ଶବକୁ ପୋଷ୍ଟମର୍ଟମ ପାଇଁ ମେଡିକାଲକୁ ପଠାଇଛି। ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି, ପୋଲିସ ଏକ ହୋଟେଲରେ ଯଦି କାଗଜପତ୍ର ତଦନ୍ତ କରିବ, ବହୁ ତଥ୍ୟ ଲୋକଲୋଚନକୁ ଆସିବ। ଏହି ହୋଟେଲରେ ବହୁ ଅନୈତିକ କାର୍ଯ୍ୟ ହେଉଥିବାର ଶୁଣିବାକୁ ମିଳୁଛି।
ଦେଖନ୍ତୁ, ଆଜି ଗୋଟେ ହୋଟେଲରେ, ଚକ୍ରତୀର୍ଥ ରୋଡରେ ଗୋଟେ ହୋଟେଲରେ ଗୋଟେ ଖବର ମିଳିଥିଲା ଆମକୁ ଯେ ଗୋଟେ ରୁମ୍ରେ ରେସ୍ପନ୍ସ ଦେଉନାହାନ୍ତି ଯେଉଁମାନେ ଅକୁପେଣ୍ଟ ଅଛନ୍ତି ସେ ରୁମ୍ର ଗେଷ୍ଟ। ତାଙ୍କର ଯେତେବେଳେ ରେସ୍ପନ୍ସ ଆସିନଥିଲା, ସେ ମ୍ୟାନେଜର କଣ୍ଟାକ୍ଟ କରିଥିଲା ଆମର ସି ବିଚ୍ ପୋଲିସ ଷ୍ଟେସନକୁ। ସି ବିଚ୍ ପୋଲିସ ଷ୍ଟେସନ ଯାଇକରି ତାକୁ ପ୍ରଥମେ ଇନକ୍ୱାରି କରିଥିଲେ। ତାପରେ ପ୍ରୋସେସ୍ ଅନୁଯାୟୀ ଆମେ ଗୋଟେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟକୁ ରିକ୍ୱିଜିସନ୍ କରିଥିଲୁ and in the presence of executive magistrate ଯେତେବେଳେ ସେ ଡୋରଟାକୁ ଭଙ୍ଗା ହେଇଥିଲା ଏବଂ ରୁମ୍ ଭିତରେ ଆମର ଟିମ୍ ପ୍ରବେଶ କରିଥିଲା, ଆମେ ଦୁଇ ଜଣ, ଗୋଟେ ମେଲ୍ ଆଉ ଗୋଟେ female, the age of male is around 30 years, 30-35 ବର୍ଷର ଗୋଟେ ଯୁବକ ଏବଂ 25ରୁ 30 ବର୍ଷ ଗୋଟେ ଜଣେ ଯୁବତୀ, ତାଙ୍କର ଝୁଲନ୍ତା ମୃତଦେହ ଠାବ କରାହେଇଥିଲା। ସମସ୍ତ ପ୍ରୋସିଜିଅର ଫଲୋ କରିକି ତାଙ୍କ ଝୁଲନ୍ତା ମୃତଦେହ ଆମେ ଜବତ କରିଥିଲୁ। ଫରେନ୍ସିକ୍ ଟିମ୍ ସ୍ପଟରେ ଅନ୍ୟାନ୍ୟ ଏଭିଡେନ୍ସେସ୍ କଲେକ୍ସନ୍ କରୁଛନ୍ତି ଏବଂ ତାପରେ ଯାହା ବି ଆମର ପ୍ରୋସିଜିଅର ରହିଛି, ଲିଗାଲ ପ୍ରୋସିଜିଅର, ତାହା ଫଲୋ କରାଯିବ।
ବର୍ତ୍ତମାନ କେଉଁ ଅଞ୍ଚଳରେ ବୋଲି ଜଣାପଡ଼ିଛି?
ଆପାତତଃ ଆମେ ପ୍ରାଇମା ଫେସି ଯାହା ଜାଣିପାରୁଛୁ ଯେ ଦୁହେଁ ପୂର୍ବ ବର୍ଦ୍ଧମାନ ଜିଲ୍ଲା ୱେଷ୍ଟବେଙ୍ଗଲର ଏବଂ ଦୁହେଁ ଆଖପାଖର ଗାଁର, ଗୋଟେ ପୋଲିସ ଷ୍ଟେସନ ଏରିଆ। ତାଙ୍କ ନିୟରେଷ୍ଟ ପୋଲିସ ଷ୍ଟେସନକୁ ମଧ୍ୟ କଣ୍ଟାକ୍ଟ କରାହେଇଛି ଏବଂ ତାଙ୍କର ମୋବାଇଲରୁ ତାଙ୍କ ଫ୍ୟାମିଲି ମେମ୍ବର୍ସକୁ ଅବଗତ କରାହେଇଛି।
କେବେ ସାର୍ ଆସିଥିଲେ? କେତେ ଦିନ ଧରି ସେ
ଆମେ ଗେଷ୍ଟ ରେଜିଷ୍ଟରରୁ ଯାହା ଜଣାପଡ଼ୁଛି, ସେମାନେ 9 ତାରିଖରୁ ଆସିଥିଲେ ଏବଂ ଏପର୍ଯ୍ୟନ୍ତ ସେ ହୋଟେଲ।
କୁଆଡ଼େ କୁଆଡ଼େ
Sir, dead body postmortem?
note କିଛି ଜବତ ହେଇଛି? Suicidal note କିଛି?
ଏବେ ସର୍ଚ୍ଚ ଚାଲିଛି ସେ ରୁମ୍ଟା ଏବଂ ସାଇଣ୍ଟିଫିକ୍ ଟିମ୍ ଏବେ ସ୍ପଟରେ ଅଛି। Scientific team important evidence collection କରୁଛନ୍ତି।
ହତ୍ୟା ବୋଲିକିରି ଅଭିଯୋଗ ହଉଛି।
ନା, ଦେଖନ୍ତୁ, ଏ ପ୍ରକାର ଆମେ ତ କିଛି କନକ୍ଲୁଡ କରିପାରିବାନି, but they are found in a state of hanging. ତ ଆପାତତଃ ପ୍ରାଇମା ଫେସି ଆମେ ଏଇଟା କହିପାରିବା ଯେ case of suicide ଲାଗିବ।
Sir, dead body PM PM dead body.
ପରିବାର ଲୋକଙ୍କୁ ସୂଚନା,
ହଁ, ଇନକ୍ୱେଷ୍ଟ ପରେ ପୋଷ୍ଟମର୍ଟମ ପାଇଁ ଡେଡ୍ ବଡି।
ତାଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଛି।
ହଁ, ତାଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଛି। ଧନ୍ୟବାଦ।
Bureau report, Sangharsh TV.